ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଗୋଡ଼ ଭାଙ୍ଗିବା ପରେ ବିଶ୍ରାମ ନେଇଥିବା ଗ୍ଲେନ୍ ମାକ୍ସୱେଲ୍ କ୍ରିକେଟର ନୂଆ ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଗୋଟିଏ ଇଣ୍ଟରଭ୍ୟୁରେ ଗ୍ଲେନ୍ ମାକ୍ସୱେଲ୍ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡରେ ମାରିଥିବା ଶତକ ଉପରେ କହିଛନ୍ତି, "ମୋତେ ଜଣାନଥିଲା କି ସେ କ'ଣ ଖେଳ ଚାଲିଅଛି, କିନ୍ତୁ ମୁଁ ପରେ ସ୍କୋର କାର୍ଡ ଦେଖିକି ବିଲକୁଲ ଭାବରେ ଆଚମ୍ବିତ ହୋଇଯାଇଥିଲି ଏବଂ ଫିଞ୍ଚକୁ ତାଙ୍କର ଫଟୋ ମଧ୍ୟ ପଠାଇଥିଲି। କହିଲି, ଏ ଲୋକ କ'ଣ ଖେଳୁଅଛି? ସେ ତ ପୁରା ଅଲଗା ଗ୍ରହରୁ ଆସିକି ମାଡ଼ ମାରିଲା ଭଳିଆ ମାରୁଅଛି। ତେବେ ସ୍କୋର ଦେଖିକି ସେ ଅଚମ୍ବିତ ହୋଇଯାଇଥିଲେ। 50 ରନ୍ରେ ସୂର୍ଯ୍ୟ 111 ରନ୍ କରିନେଇଥିଲେ। ତା ପରଦିନ ଇନିଂସର ରିପ୍ଲେ ଦେଖିଥିଲି ବୋଲି କହିଲେ ମାକ୍ସୱେଲ୍। ମୁଁ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ଆମ ପରି ବ୍ୟାଟ୍ସମ୍ୟାନ୍ ଠାରୁ ବହୁତ ଉନ୍ନତ ଧରଣର ଅଟନ୍ତି। ଆମ ପାଖରେ ଥିବା ସମସ୍ତ ଖେଳାଳିଙ୍କ ଠାରୁ ଉନ୍ନତ ମାନର ସେ ଅଟନ୍ତି।" ମାକ୍ସୱେଲକୁ ଯେତେବେଳେ ଅଷ୍ଟ୍ରେଲିଆରେ ହେଉଥିବା ଟି20 ବିବିଏଲ୍ ଲିଗ୍ରେ ସୂର୍ଯ୍ୟାଙ୍କୁ ନେଇ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ମାକ୍ସୱେଲ୍ କହିଲେ, "ଆମେ ବିଗ୍ ବ୍ୟାଶ ଲିଗ୍ରେ ସୂର୍ଯ୍ୟାଙ୍କର ଖର୍ଚ୍ଚ ଉଠାଇ ପାରିବୁ ନାହିଁ। ଆମ ପାଖରେ ଯେତେ ପଇସା ଥିଲେ ମଧ୍ୟ ଆମେ ସମସ୍ତଙ୍କୁ ବାହାର କରିବା ପାଇଁ ପଡ଼ିବ ଏବଂ ସବୁରେ ସମସ୍ତଙ୍କୁ ସହମତ ହେବା ପାଇଁ ମଧ୍ୟ ପଡ଼ିବ।" ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଗ୍ଲେନ୍ ମାକ୍ସୱେଲଙ୍କର ଏପରି ପ୍ରଶଂସା ଦେଖାଇଥାଏ କି ସୂର୍ଯ୍ୟ ତାଙ୍କ ଛୋଟ କ୍ୟାରିୟରରେ କେତେ ବଡ଼ ଇତିହାସ ରଚିଛନ୍ତି। କାରଣ ଦିନ ଥିଲା ମାକ୍ସୱେଲଙ୍କୁ ବି ଦେଖି ଦୁନିଆ କହୁଥିଲା, ଦ୍ୱିତୀୟ ଡିଭିଲିୟର୍ସ ଆସିଗଲେ। କିନ୍ତୁ ମାକ୍ସୱେଲ ତାକୁ ଆଗକୁ ବଢ଼େଇ ପାରିଲେ ନାହିଁ। ଏବେ ସୂର୍ଯ୍ୟକୁମାର ଯାଦବ ଏବି ଡିଭିଲିୟର୍ସଙ୍କ ସହ ତୁଳନା କରାଯାଉଅଛି। ତେବେ ଆପଣ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।